ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରମୁହୁଃ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ। ଉଦ୍ଧାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ
ପାନ କରି ଆନନ୍ଦେ ବୋଲ ହରି।
ହରି ହରି ବୋଲ ଜୟ ରାଧେ ରାଧେ ବୋଲ।
ହରି ହରି ବୋଲ ଜୟ ରାଧେ ରାଧେ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଓ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
ରାଧେ ଗୋବିନ୍ଦ।
ଓ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ
ଜୟ ରାଧେ ଗୋବିନ୍ଦ।
ଓ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଓ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ
ଭଗବତେ ବାସୁଦେବାୟ।
ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ ବାସୁଦେବାୟ।
ବାସୁଦେବାୟ
ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ।
ବାସୁଦେବାୟ ବୋଲ
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ। ବାସୁଦେବାୟ ବୋଲୋ।
ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ।
ବୋଲାନ୍ତେ କୁମାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି କି ଜୟ, ମା ରାଧା ରାଣୀ କି। ବୋଲାନ୍ତେ କୁମାର। ଆଜି ପବିତ୍ର ସନ୍ଧ୍ୟାରେ ପ୍ରଭୁ ଶ୍ରୀ ରାଧାରାଣୀ, ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର, ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ସମସ୍ତ ଏଟିଭି ଚ୍ୟାନେଲ ମାଧ୍ୟମରେ ସମସ୍ତ ଦର୍ଶକ ଶ୍ରୋତାବୃନ୍ଦ, କୃପାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ତେ କୁମାର ହରି। ଆମେ ସେଇ ରୁଦ୍ର ଗୀତା ପାଖରେ ଥିଲେ, ଯାହା ସରିନାହିଁ, ପୁଣି ପୁନଶ୍ଚ ଆମେ ସେଇ କଥା ଆଲୋଚନା କରିବା। ଭଗବାନ କହୁଛନ୍ତି ଯେ କି ଭକ୍ତି ଯେତେ ଆନନ୍ଦମୟ ହଉ, ଭକ୍ତି ଯେତେ ଦିବ୍ୟମୟ ହଉ, ଭକ୍ତି ଯାହା ବି ହଉ, ଯେପରି ଭକ୍ତି ଆଉ ଭଗବତ ସେବା ଏକ ନିର୍ଦ୍ଦିଷ୍ଟ ଧର୍ମାନୁଷ୍ଠାନ ବା ଧର୍ମ ଜିଜ୍ଞାସା ବା ଧର୍ମ ନୀତି ଦ୍ୱାରା ପରିଚାଳିତ ହେବା ଦରକାର। କାହିଁକି ଭଗବାନ ଧର୍ମ ନୀତିକି ଗୁରୁତ୍ୱ ଦେଇଛନ୍ତି? କାରଣ କ'ଣ ନା, ଉଦାହରଣ ଦେଇ ସେ କହିଛନ୍ତି ନା, ଯେତେବେଳେ ନଈ ପ୍ରଖର ସ୍ରୋତରେ ବହେ, ଯଦି ଦୁଇ ପଟରେ ତାର କୂଳ ନଥାଏ, ତାହେଲେ ସେ ନଦୀ ଜନପଦରେ ବହି ଲୋକଙ୍କର ଅହିତ ସାଧନ କରେ। ସେ ଲୋକଙ୍କର ଜୀବନର ଉତ୍ସ ପରିବର୍ତ୍ତେ ଲୋକଙ୍କୁ ମାରି ପକାଏ, ଜଳସ୍ରୋତରେ ନିମଗ୍ନ କରିଦିଏ। ସେଭଳି ଧର୍ମନୀତି ବା ଭକ୍ତି ଏସବୁ ଧର୍ମନୀତି ବା ଗୋଟେ ଉତ୍କୃଷ୍ଟ ନୀତି ଦ୍ୱାରା ପରିଚାଳିତ ହେବା ଦରକାର। ଭଗବାନ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କୁ ଏଇ କଥା କହିଥିଲେ, ତୁମେ ଯେତେବେଳେ ଧର୍ମ ପ୍ରଚାରରେ ଯାଉଛ, ଭକ୍ତି କରୁଛ, ଭଗବତ ସେବା କରୁଛ, ସବୁ କର, କିନ୍ତୁ ଏହା ଏକ ନିର୍ଦ୍ଦିଷ୍ଟ ଧର୍ମ ନୀତି ଦ୍ୱାରା ପରିଚାଳିତ ହେବା ଦରକାର। ଯଦି ତୁମର ଭକ୍ତି ବା ଧର୍ମ ନୀତି ତୁମ ମନ ମୁତାବକ ହେଲା, ତାହେଲେ ଭଗବାନ ମିଳିବେ ନାହିଁ। ଯାହା ଉତ୍କୃଷ୍ଟ ସାଧୁ ସନ୍ଥ ମହାତ୍ମା ମାନେ ସାଧନ ଭଜନର ପନ୍ଥା ନିର୍ଣ୍ଣୟ କରିଛନ୍ତି ଏବଂ ଆମକୁ ଭାଗବତ ଗୀତା ଉପନିଷଦ ମାଧ୍ୟମରେ ଉପଦେଶ ଦେଇଛନ୍ତି, ଆମ ଭକ୍ତି ସେଇ ମାଧ୍ୟମରେ ପରିଚାଳିତ ହେବା ଦରକାର। ଭଗବାନ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କୁ କହିଥିଲେ, କହିଲେ, ହେ ଶିଷ୍ୟଗଣ, ଯେତେବେଳେ ତୁମେ ମନ ଇଚ୍ଛା ଧର୍ମ ଆଚରଣ କରିବ, ସେତେବେଳେ ଧର୍ମ କଳୁଷିତ ହେଇଯିବ।
ତୁମର ଧର୍ମ, ତୁମର ଭକ୍ତି ଗୁରୁଙ୍କର ଉପଦେଶ ଦ୍ୱାରା ପରିଚାଳିତ ହେବା ଦରକାର। ଏବଂ ଦୁନିଆର ଯୋଉ ଯୋଉ ଜାଗାକୁ ଯିବ, କେଉଁ ଜାଗାରେ ମୋହ ରଖିବନି ଏବଂ ଧର୍ମ ଭଗବାନଙ୍କ ସାମ୍ନାରେ ଯେଉଁ ଯେଉଁ ଦିବ୍ୟ ଦିବ୍ୟ କର୍ମ ସବୁ ଅନୁଷ୍ଠାନ କରିବ, ତାହା ଯେପରି ଈଶ୍ୱର ନିଷ୍ଠ ହେବା ଆବଶ୍ୟକ। ଏବଂ ଆଉ କ'ଣ କହିଥିଲେ? କହିଲେ, ହେ ଶିଷ୍ୟଗଣ, କରିବ ଅଧିକା, କହିବ କମ, ଏବଂ ଯାହା କହିବ ସାର ଗର୍ଭକ କହିବ, ବିଦ୍ୱେଷକାରୀ ବଚନ କହିବ ନାହିଁ। ଏବଂ ଆଉ କ'ଣ କହିଥିଲେ? କହିଲେ, ଯିଏ ତୁମମାନଙ୍କ ଭିତରେ ବିଦ୍ୱେଷ ସୃଷ୍ଟି କରିବ, ତା କଥା ଆଦୌ ଶୁଣିବ ନାହିଁ। ହେଉଛି ଧର୍ମର ପନ୍ଥା। ଦୁଇଟି ଛେଳି ପରସ୍ପର ଭିତରେ ଲଢ଼େଇ ଲାଗିଛନ୍ତି, ଏତେ ଲଢ଼େଇ ଲାଗିଛନ୍ତି, କେହି ପଛକୁ ଘୁଞ୍ଚିବାକୁ ତତ୍ପର ନୁହନ୍ତି। ଦୁଇଟି ଜୀବ, ଜଣେ ଯଦି ପଛକୁ ଟିକେ ଘୁଞ୍ଚି ଯାଆନ୍ତା, ତାହେଲେ କଳି ସମାପ୍ତ ହେଇଯାଆନ୍ତା। କିନ୍ତୁ ଉଭୟ ଉଭୟକୁ ଛାଡ଼ିବା ପାଇଁ ତୟାର ନାହାନ୍ତି। ଦୁଇ ଜଣ ଦୁଇ ଜଣଙ୍କୁ କ'ଣ କଲେ ନା ନିଜ ବଳପୂର୍ବକ ଲଢ଼ା ଲଢ଼ି ହେବାକୁ ଲାଗିଲେ। ଜଣେ ଭାବୁଛି ମୁଁ ତତେ ବଳରେ ଜିତିଯିବି, ଆଉ ଜଣେ ଭାବୁଛି ମୁଁ ତତେ ବଳରେ ଜିତିଯିବି, ମୁଁ କାହିଁ ପଛକୁ ଯିବି, ତୁ କାହିଁ ନ ଯିବୁ। ଏଭଳିଆ ଲାଗୁ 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 ଉଭୟ କ'ଣ ହେଲା ନା ଏତେ ପରିମାଣରେ ଲାଗିଲେ ଯେ ସଂଘର୍ଷ, ଉଭୟ ଦୁଇ ଜଣ ନଈକି ଗଳି ପଡ଼ିଲେ। ଭଗବାନ କହୁଛନ୍ତି, ଏମିତି ଏକ ଜୀବନରେ ଧର୍ମ ନିଷ୍ଠା ବା ଧର୍ମ ଭକ୍ତି କରିଲା ବେଳେ ଏଇଭଳି ଏକ ମୁହୂର୍ତ୍ତ ଆସେ ଜୀବନରେ। ଧର୍ମକୁ ପାଳନ କରିବା ପାଇଁ କିଛି ସହିବା ପାଇଁ ପଡ଼ିଥାଏ। ତେଣୁ ଭଗବାନ ବୁଦ୍ଧ କହିଲେ ଦୁନିଆର ସବୁ ସ୍ଥାନକୁ ଯିବ, ସମସ୍ତଙ୍କ ସହିତ ମିଶିବ, ସମସ୍ତଙ୍କୁ କେବଳ ଧର୍ମରେ ପ୍ରବୃତ୍ତ କରିବାର ବାଣୀ କହିବ, ଧର୍ମର ସୁରକ୍ଷା ପାଇଁ କାମ କରିବ। ବ୍ୟକ୍ତିଗତ ନ ହଉ, ଆଦର୍ଶଗତ ହଉ। ବୋଲାନ୍ତେ ଏକବାର ହରି ହରି ବୋଲ। କହିଲେ ଯେ ସର୍ବକର୍ମ ଫଳ ଦାତା ଏ ଭବ ସଙ୍କଟୁ ତାରନ୍ତା, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ଅଧର୍ମେ ମୃତ୍ୟୁ ରୂପ ଧରି ଦୁଃଖ ପୀଡ଼ିତ କର୍ମ କରେ, ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ।
ଯେ ଶୁଭ କର୍ମେ ମୋକ୍ଷ ଦାତା ସେ ହରି ପାଦେ ମୋର ଚିନ୍ତା। ଯେ ସର୍ବକର୍ମ ଫଳ ଦାତା, ଆଉ କ'ଣ ନା ଏ ଭବ ସଙ୍କଟୁ ତାରନ୍ତା, ଯିଏ ସର୍ବକର୍ମର ଫଳ ପ୍ରଦାନ କରନ୍ତି ଏବଂ ଜୀବକୁ ସଙ୍କଟରୁ ଉଦ୍ଧାର କରନ୍ତି। ଭଗବାନ କହୁଛନ୍ତି ବାରବାର, ଜୀବନରେ ସଙ୍କଟ କାହିଁକି ପଡ଼ିଥାଏ ନା ସଙ୍କଟ ପଡ଼ିବାର କାରଣ ହେଉଛି ଯେତେବେଳେ ଆମେ ଭଗବାନଙ୍କର କର୍ମକୁ ନିଜ କର୍ମ ବୋଲି ଭାବି ଦେଇଥାଉ। ତେଣୁ ଯେତେବେଳେ ଆମେ କର୍ମ ସହିତ ନିଜର ସମ୍ବନ୍ଧ ସ୍ଥାପନ କରିବା ପାଇଁ ଲାଗୁ, କର୍ମ ହିଁ ଆମ ପାଇଁ ସୁଖ ଦୁଃଖ ଆଉ ଆଣିକିରି ଦେଇଥାଏ। ଯଦି ଆମ ମନ ମୁତାବକ କର୍ମ ହେଇଗଲା ଆମେ ସୁଖୀ ହଉ, ଯଦି ଆମ ମନ ମୁତାବକ କର୍ମ ନହେଲା ଆମେ ଦୁଃଖୀ ହଉ। ଭଗବାନ କହିଲେ ସେ ସର୍ବକର୍ମ ଫଳଦାତା ଭବ ସଙ୍କଟୁ ତାରନ୍ତା, ଅଧର୍ମେ ମୃତ୍ୟୁ ରୂପ ଧରି ଦୁଃଖ ପୀଡ଼ିତ କର୍ମ କରି। ଅଧର୍ମେ ମୃତ୍ୟୁ ରୂପ ସେ ଧାରଣ କରେ। ଯେତେବେଳେ ପ୍ରାଣୀ ଅଧର୍ମ ମାର୍ଗକୁ ଆଚରଣ କରେ, ଶେଷରେ ତାର ଫଳସ୍ୱରୂପ ମୃତ୍ୟୁ ରୂପରେ ସେ ଆସି ପହଞ୍ଚି ଯାଆନ୍ତି, ପୀଡ଼ା ରୂପରେ ଆସି ପହଞ୍ଚି ଯାଆନ୍ତି, ଯନ୍ତ୍ରଣା ରୂପରେ ପହଞ୍ଚି ଯାଆନ୍ତି, ଅଭିଶାପ ରୂପରେ ପହଞ୍ଚି ଯାଆନ୍ତି। କେଉଁ କେଉଁ ରୂପରେ ସେ ଆସି ପହଞ୍ଚିଯାଏ? କି ସେ ନା କର୍ମ ଫଳ ଆସି ପହଞ୍ଚିଯାଏ। ଏମିତି ମାର୍ଗରେ ଆସି ପହଞ୍ଚେ, ପ୍ରାଣୀ ଜାଣିପାରେନି ଯେ କି ଆଜି ଯାହା ତାକୁ ମିଳିଛି ସେସବୁ କେଉଁ କର୍ମର ଫଳ, ତାର ହିସାବ ରଖିନି। କିନ୍ତୁ ହଠାତ୍ ହଠାତ୍ ବିଭିନ୍ନ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ତାକୁ ପଡ଼ୁଛି। ତାହେଲେ ସେ ବିଚାର କରୁଛି, ଏସବୁ କାହିଁକି ମୋ ସହିତ ଏମିତି ଏପରି ହେଉଛି? ତାର ଉତ୍ତରରେ ଭଗବାନ ଶଙ୍କର କହିଲେ, କହିଲେ ଏଇସବୁ ତୁମ କୃତକର୍ମର ଫଳ ହିଁ ତୁମକୁ ପ୍ରାପ୍ତ ହେଉଛି। ସଂସାରରେ ଆଉ ସବୁ କର୍ମ ମିଥ୍ୟା ହେଇପାରେ, କିନ୍ତୁ କୃତକର୍ମ କେବେ ମିଥ୍ୟା ହେଇପାରେ ନାହିଁ। ତେଣୁ ତୁମ କର୍ମ ତୁମକୁ ସୁଖ ଦୁଃଖ ଦାତା ହେଇଯାଏ, ନା ଭଗବାନ ନା ଆଉ କିଏ, ନା ତୁମେ। ତୁମର କର୍ମଫଳ ସଂଗ୍ରହ ହେଇକିରି ତୁମକୁ ସୁଖ ଆଉ ଦୁଃଖର ଧାରକ ବନିଯାଆନ୍ତି ଏବଂ ବେଳେବେଳେ ମୃତ୍ୟୁ ରୂପ ଧରିକିରି ବି ମଧ୍ୟ ମଣିଷ ପାଖକୁ ଆସିପାରନ୍ତି। ମୃତ୍ୟୁ ରୂପ କିଏ ସେ ଧରେ ନା ଅଧର୍ମ କର୍ମଟି ମୃତ୍ୟୁ ରୂପ ଧାରଣ କରି ଆସେ। ହେଲା, ଆଉ କ'ଣ କହିଲେ ପ୍ରଭୁ? କହିଲେ ଦୁଃଖ ପୀଡ଼ିତ କର୍ମ କରି ଅଧର୍ମେ ମୃତ୍ୟୁ ରୂପ ଧରି, ଆଉ ସେ ଶୁର୍ଭ କର୍ମ ମୁଖ୍ୟ ଦାତା ଯେ ହରିପାଦେ ମୋର ଚିନ୍ତା। ନମସ୍ତେ କୃଷ୍ଣ ରୂପ ହରି ପୁରାଣ ପୁରୁଷ ମୁରାରୀ, ପୁରାଣ ପୁରୁଷ ପୁରାଣ ପୁରୁଷ। ନମସ୍ତେ ସାଂଖ୍ୟ ଯୋଗେଶ୍ୱର ପରମ ଆତ୍ମା ରୂପ ଧର, ସେ ପରମ ଆତ୍ମା, ସେ ପରମ ଆତ୍ମା। ସେ କର୍ମେ ବିଷ୍ଣୁ ରୂପ ଧରେ ବ୍ୟାପକବନ୍ତ ଏ ସଂସାରେ, ସେ ବ୍ୟାପକବନ୍ତ, ସେ ବ୍ୟାପକବନ୍ତ। ସେ ରୁଦ୍ର ରୂପ ଧରିଛନ୍ତି କାଳାନ୍ତେ ତ୍ରୈଲୋକ୍ୟ ନାଶନ୍ତି, ସେ କାଳାନ୍ତେ ତ୍ରୈଲୋକ୍ୟ ସେ ଦେବ ରୁଦ୍ର ପାଦେ ମୋରା ପ୍ରଣତି ହେଉ ନିରନ୍ତର, ସେ ପ୍ରଣତି ହେଉ ହେଉ ନିରନ୍ତର। ଭଗବାନ ଶଙ୍କର କହୁଛନ୍ତି, ତୁମେ ଯେଉଁ ବ୍ରହ୍ମାଙ୍କୁ, ବିଷ୍ଣୁକୁ, ଶିବଙ୍କୁ ଦେଖୁଛ, ଏସବୁ କିଏ? ଇଏ ହେଉଛନ୍ତି ସେ ବ୍ୟାପକ ବ୍ରହ୍ମ। ଯେତେବେଳେ ବ୍ରହ୍ମ ତାଙ୍କର ଲୀଳା କରିବା ପାଇଁ ଇଚ୍ଛା ହେଲେ ନିଜକୁ ବହୁ ଭାଗରେ ବିଭକ୍ତ କଲେ। ଯେତେବେଳେ ମୂର୍ଖ ମଣିଷ ଭକ୍ତିର ଭ ଅକ୍ଷର ନ ଜାଣି ବେଳେବେଳେ କ'ଣ କରେ? ସାମ୍ପ୍ରଦାୟିକତା ସୃଷ୍ଟି କରେ, ପୂଜା ପଦ୍ଧତିକି ସବୁ ଭିନ୍ନ ବୋଲିକିରି କୁହେ ଏବଂ ଈଶ୍ୱରର ନିୟମକୁ ନିଜ ଇଚ୍ଛା ଅନୁସାରେ ପାଳନ କରିବାକୁ ଲାଗେ। ଭଗବାନ କହୁଛନ୍ତି, ଯିଏ ବ୍ରହ୍ମା, ସିଏ ବିଷ୍ଣୁ, ସିଏ ରୁଦ୍ର, ସବୁ ହେଉଛନ୍ତି ବ୍ୟାପକବନ୍ତ ବ୍ରହ୍ମ, ଯିଏ ସଚରାଚର ବ୍ରହ୍ମାଣ୍ଡରେ ଭିନ୍ନ ଭିନ୍ନ ରୂପରେ ବ୍ୟାପିଛନ୍ତି। କ'ଣ କହିଲେ? ଆବ୍ରହ୍ମ କୀଟ ପର୍ଯ୍ୟନ୍ତ ପ୍ରଣମାମି ଜଗନ୍ମୟ। କହିଲେ ବ୍ରହ୍ମ ଠାରୁ କୀଟ ଯାଏ ସବୁ ସେଇ ବ୍ୟାପକବନ୍ତ ସତ୍ତା ଭଗବାନ। କିନ୍ତୁ ମଣିଷ କ'ଣ କରେ ନା ଗୋଟିଏ ପୋକ ଭଳିଆ ନିଜର କୋଷ ଭିତରେ ନିଜେ ନିଜେ ମରିଯାଏ, ରେଶମ କୀଟ ଭଳି। ରେଶମ କୀଟ ନିଜେ କ'ଣ କରେ ନା ସୂତା ବୁଣେ ଏବଂ ତାରି ଭିତରେ ରହି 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 ସବୁଆଡ଼େ ବୁଣି ଦେଇ ବାଟ ବନ୍ଦ କରି ନିଜେ ବି ତା ଭିତରେ ରହିଯାଏ। ଶେଷରେ ଯିଏ ପାଳିଥିବ କୀଟଟାକୁ, ସେଟାକୁ ନେଇକିରି କ'ଣ କରେ? ପାଣିରେ ସିଝେଇକିରି ମାରିଦିଏ। ତାପରେ ସୂତା ନେଇ ଭାଗଟ ଯାଏ। ଆଉ ନା ଭଗବାନ କହୁଛନ୍ତି, ବ୍ୟାପକବନ୍ତ ବ୍ରହ୍ମକୁ, ଇଏ ସଂସାର ବ୍ୟାପକକୁ ଯିଏ ନିଜ ଅଧୀନରେ ରଖିବା ପାଇଁ ଚେଷ୍ଟା କରନ୍ତି, ଯେ ଯେଉଁ ବ୍ୟକ୍ତି ଭାବେ ମୁଁ ଆଉ ମୋର, ଏ ସଂସାରରେ ଏ ଦୁଇଟା ହେଉଛି ସବୁଠାରୁ ଅନର୍ଥକାରୀ ଜିନିଷ, ମୁଁ ଆଉ ମୋର। ବ୍ୟାପକ ବ୍ରହ୍ମକୁ କ୍ଷୁଦ୍ରରେ ପରିଣତ କରି କରି ଆମ ଗାଁ ଠାକୁର, ଆମ ଠାକୁର, ଆମର। ହଁ, ତେଣୁ ଭଗବାନ କହୁଛନ୍ତି, ମୁଁ ତ ବ୍ୟାପକ ସଚରାଚର ବ୍ରହ୍ମାଣ୍ଡରେ ପୁରୀ ରହିଛି। ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣେ ଗବି ହସ୍ତିନି ଶୁନି ଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନଃ। ମୁଁ ସବୁ ଭିତରେ ଅଛି। ତେଣୁ ତୁ ମୋତେ ଏତେ ବଡ଼ ବ୍ୟାପକ ବ୍ରହ୍ମକୁ ଗୋଟେ କ୍ଷୁଦ୍ରରେ ପରିଣତ କରୁଛୁ।
ଆଜି ଆମ ଠାକୁର ଗାଧେଇଲେ, ଆମ ଠାକୁର ଖାଇଲେ, ଆମର ଆମର ଆମର। ବ୍ୟାପକତ ବ୍ରହ୍ମ କାହିଁକି ଆମର ଏମିତି ନିଜେ ନିଜେ ଆମେ କହୁ, ଆମେ ଆମେ ଆମର କହୁ ନା, ବ୍ୟାପକବନ୍ତ ବ୍ରହ୍ମକୁ ଆମେ ଜାଣିପାରୁନାହୁଁ। ତାଙ୍କ ସତ୍ତା ସବୁ ଭିତରେ ସ୍ଫୁରଣ ହେଉଛି। ବ୍ୟାପକବନ୍ତ ବ୍ରହ୍ମକୁ ଯିଏ କ୍ଷୁଦ୍ରତ୍ୱରେ ପରିଣତ କରନ୍ତି, ସେ ମାୟା ଆଚ୍ଛାଦିତ ହେଇଯାଏ। ଜାଣିପାରନ୍ତି ଯେ କି ଅବିନାଶୀ ବ୍ରହ୍ମ ସବୁ ଭିତରେ ବିରାଜମାନ କରିଛନ୍ତି, ସେ ନିଜ ସୁଖ ଆଉ ଦୁଃଖ ଭିତରେ ମଧ୍ୟ ସେଇ ବ୍ରହ୍ମକୁ ସେ ଦେଖନ୍ତି। ତେଣୁ ଭକ୍ତ ଦୁଃଖରେ ସେଇ ପାଇଁ ପୀଡ଼ିତ ହୁଏ ନାହିଁ। କାହିଁ ପୀଡ଼ିତ ହୁଏନି? କେବଳ ଭାବେ ସୁଖ ଭଗବାନ ଦିଅନ୍ତି, ଦୁଃଖ ଭଗବାନ ଦିଅନ୍ତିନି, କି ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ହେଇଗଲା, ମୋ ଇଚ୍ଛା ବିରୁଦ୍ଧରେ। ବିଲେଇର ଉଦାହରଣ ନିଆଯାଇପାରେ। ବିଲେଇ ନିଜେ କ୍ଷୀର କେମିତି ପିଏ? ଆଖି ବୁଜିକିରି ପିଏ। ସେ ଭାବେ ମୁଁ ଆଖି ବୁଜିଛି ମାନେ ଦୁନିଆଟା ସମସ୍ତେ ଆଖି ବୁଜି ମୋତେ କେହି ଦେଖିପାରୁନାହାନ୍ତି। ଯେତେବେଳେ ମାଡ଼ ଗୋଟେ ପିଠିରେ ବସେ, ମୁସଳ ପାହାର, ସେତିକିବେଳେ ବିଲେଇ କ'ଣ କରେ ନା ଭାବେ, ଆରେ ମୁଁ ତ ଆଖି ବୁଜିଥିଲି, ସମସ୍ତେ ଆଖି ବୁଜି ନାହାନ୍ତି। ତେଣୁ ସିଏ ନିଜ ଇଚ୍ଛା ଅନୁସାରେ ଜଗତକୁ ନେବା ପାଇଁ ଚିନ୍ତା କରେ। ଯେଉଁ ମଣିଷ ବ୍ରହ୍ମକୁ ନିଜ ଇଚ୍ଛା ହିସାବରେ ନେବ, ସୃଷ୍ଟିର କ୍ରିୟାକୁ ନିଜ ଇଚ୍ଛା ହିସାବରେ ନେବ, ସମସ୍ତଙ୍କୁ ନିଜ ଇଚ୍ଛା ନିଜକୁ ଭଲ ଲାଗିଲା ଭଳି ସମସ୍ତଙ୍କୁ ଗଢ଼ି ତୋଳିବା ପାଇଁ ଚେଷ୍ଟା କରେ, ଫଳରେ କ'ଣ ହୁଏ? କେବେ ତ ତା ଇଚ୍ଛା ପୂର୍ଣ୍ଣ ହୁଏନି, ବରଂ ଗୁଡ଼ାଏ ଦୁଃଖ ପ୍ରାପ୍ତି ହୁଏ। ହେଲା, ତାପରେ ସେ କ'ଣ କହିଲେ? କହିଲେ ସେ କର୍ମେ ବିଷ୍ଣୁ ରୂପ ଧରେ, ବ୍ୟାପକ ବନ୍ତ ଏ ସଂସାରେ, ଯେ ରୁଦ୍ର ରୂପ ଧରିଛନ୍ତି କାଳାନ୍ତେ ତ୍ରୈଲୋକ୍ୟ ନାଶନ୍ତି। ଭଗବାନ ହେଉଛନ୍ତି ସେଇ ବେଦାନ୍ତ ପ୍ରମାଣ କରୁଛନ୍ତି ଗୋଟେ ପିଲା ଭଳି, ବାଳକ ଭଳି। କିପରି ନା ବାଳକ ସ୍କୁଲ ଛୁଟି ପୂର୍ବରୁ ଆରମ୍ଭ କରେ କ'ଣ ନା ଧୂଳିର ଘର, ରାଜା ରାଣୀ, ପୁଅ, ଗାଡ଼ି, କେତେ କ'ଣ ଆରମ୍ଭ କରେ। ବଢ଼ିଆ ଭାବରେ ଯତ୍ନରେ ସବୁ ଗଢ଼େ। ଗଢ଼ି ସାରିଲା ପରେ ଯେମିତି ଘଣ୍ଟା ବାଜିଯିବ, ସବୁ ଯାକ ଭାଙ୍ଗି ପୁଣି ସ୍କୁଲକୁ ଦୌଡ଼ିବ। କିନ୍ତୁ ଭାଙ୍ଗିବା ପୂର୍ବରୁ ଯେତେବେଳେ ଗଢ଼ୁଛି, ବହୁତ ଯତ୍ନ ସହକାରେ ଗଢ଼ୁଛି। ଆଉ ଯଦି ଟିକେ କିଏ ଗୋଡ଼ ବଜେଇ ଦେଉଛି, ତାକୁ ବାଡ଼ଉଛି, କହୁଛି ମୋର ଘର, ମୋର ଏତିକିରୁ ମୋର ସବୁ। କିନ୍ତୁ ଯେତେବେଳେ ସ୍କୁଲ ଘଣ୍ଟି ବାଜି ଯାଉଛି, ନିଜ ଗୋଡ଼ରେ ନିଜେ ଭାଙ୍ଗି ଦୌଡ଼ୁଛି କେଉଁଠିକି? ପାଠଶାଳାକୁ। ଭଗବାନ ହେଉଛନ୍ତି ସେହିପରି, ଯିଏ ନିଜେ ତିଆରି କରନ୍ତି ସେଇ ନିଜେ ବିନାଶ ରୂପରେ ଆସି ପହଞ୍ଚି ଯାଆନ୍ତି। ଯିଏ ବ୍ରହ୍ମା ବିଷ୍ଣୁ, ବ୍ରହ୍ମା ରୂପରେ ସର୍ଜନା କରନ୍ତି, ବିଷ୍ଣୁ ରୂପରେ ପାଳନ କରନ୍ତି, ସେ ନିଜେ ବି ଶିବ ରୂପରେ ସଂହାର କରନ୍ତି। ଏ ତିନିଟା କ୍ରିୟା ଭଗବାନଙ୍କ ଅଧୀନ ଅଟେ, ସୃଜନ, ପାଳନ ଆଉ ସଂହାରଣ। ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଭିତରେ ସୃଜନ ଚାଲିଛି ଏବଂ ପାଳନ ଚାଲିଛି ଏବଂ ସଂହାରଣ ବି ଚାଲିଛି। ସୃଜନ କେମିତି ଚାଲିଛି ନା ଆମ ଭିତରେ ନୂଆ ନୂଆ ଭାବ ଈଶ୍ୱରଙ୍କ ପ୍ରତି ଆସୁଛି, ଏବଂ ସେ ଭାବକୁ ବର୍ଦ୍ଧିତ କରିବା ପାଇଁ ଭଗବାନ ଆମ ଭିତରେ ପ୍ରେରଣା ଦେଉଛନ୍ତି ଏବଂ ସବୁକୁ ସଂହାର କରି ଆମକୁ ତାଙ୍କ ଭିତରେ ବି ମିଶେଇ ଦେଉଛନ୍ତି। ହେଲା, ସେ କହିଲେ ଏସବୁ କର୍ମ କାହା ଦ୍ୱାରା ହେଉଛି ନା ସେ ବ୍ୟାପକବନ୍ତ ବ୍ରହ୍ମ ଦ୍ୱାରା, ଯାହାଙ୍କର ଆସକ୍ତି ହିଁ ନାହିଁ। ଏତେ ବଡ଼ ସଂସାର ତିଆରି କରି ଶେଷରେ ସେଇ ସଂସାରକୁ ନିଜ ଦେହରେ ନିଜେ ମିଶେଇ ବି ଦଉଛନ୍ତି। କାହିଁକି ଭଗବାନଙ୍କୁ ଲାଗୁନି ପୀଡ଼ା? ହଜାର ହଜାର ଆମର ସାଧାରଣ କୁକୁର ମରିଗଲେ, ବିଲେଇ ମରିଗଲେ ଆମେ କାନ୍ଦୁଛୁ। ହଁ, ଭଗବାନଙ୍କୁ କାହିଁ କାନ୍ଦୁନାହାନ୍ତି? ହଜାର ହଜାର ଲୋକ କରୋନାରେ ମଲେ, ଜଗନ୍ନାଥଙ୍କ ଆଖିରୁ କାହିଁ ଲୁହ ଗଡ଼ିଲାନି? କାହିଁ ମୁଣ୍ଡ ପିଟିକିଲି ବୁଲିଲେନି ସେ? ନା ସେ ଜାଣିଛନ୍ତି ଏସବୁ ଖେଳ ଘର, ନଟ ଏସବୁ ସତ୍ୟ। ତେଣୁ ଖେଳ ଘର ଖେଳ ଘରରେ ପରିସମାପ୍ତି ହେଇଯାଏ, ଖେଳରେ ଖେଳରେ ଆରମ୍ଭ, ଖେଳରେ ଖେଳରେ ବି ପରିସମାପ୍ତି ହେଇଯାଏ। ଜଣେ ପଚାରିଲେ, କହିଲେ ଭଗବାନ ଶ୍ରୀକୃଷ୍ଣ ତ ଗୀତା କହିଲା ବେଳେ ଝଗଡ଼ା ହେଇଥିଲା, ମାଡ଼ଗୋଳ ହେଇଥିଲା, ସଂଘର୍ଷ ହେଇଥିଲା, ତା ଭିତରେ ହରେ କୃଷ୍ଣ ନାମ ଜପିକିରି ନାଚୁଥିଲେ କିପରି? କହିଲେ ଭଗବାନ ଏମିତି ଶ୍ରୀକୃଷ୍ଣ ଯେ ସବୁ ଭିତରେ ଆନନ୍ଦଟାକୁ ଗ୍ରହଣ କରନ୍ତି, ଗୋଟେ ସଂଘର୍ଷ ଭିତରେ ବି ଆନନ୍ଦକୁ ଅନୁଭବ କରନ୍ତି। ସଂଘର୍ଷ ସଂଘର୍ଷ ବାଟରେ ଛାଡ଼ିଦେଲେ, ହଉ ସଂଘର୍ଷ, ଅସୁବିଧା କ'ଣ ଅଛି? ସଂଘର୍ଷ ତ ହବ, କାରଣ ତୁମେ କ୍ଷତ୍ରିୟର ଧର୍ମ ଅନୁସାରେ ସଂଘର୍ଷ କରିବ, କିନ୍ତୁ ଏମିତି ସଂଘର୍ଷ କରି ଦୁଃଖୀ ସଂଘର୍ଷ ନ କରି ସୁଖୀ ସଂଘର୍ଷ କର। ଏବଂ କେଉଁ ଭଳିଆ ଭାବରେ ସଂଘର୍ଷ କରିବା ପାଇଁ ସେ କହିଛନ୍ତି? ଏକ ଜାଗ୍ରତ ଅବସ୍ଥାରେ ଯାହା କରୁଛ ଅନୁଭବ କରିକିରି କର। ଏମିତି କାନ୍ଦି ମୋହ ହେଇକିରି ଏଇଭଳି କର୍ମ କରନି। ମୋହଜନିତ କର୍ମ ଦୁଃଖଦାୟୀ। ଅର୍ଜୁନ ଯେତେବେଳେ ମୋହଗ୍ରସ୍ତ ହେଇକିରି ଯୁଦ୍ଧ କରୁଛନ୍ତି, ଭଗବାନ ତାଙ୍କୁ ଗୋଟେ ପଦ କହିଛନ୍ତି, କୃତସ୍ତ୍ୱାକସ୍ମଳମିଦଂ ବିଷମେ ସମୁପସ୍ଥିତ। ହେ ଅର୍ଜୁନ, ମୋ କାମ କରିବା ତରିକା ଏପରି ନୁହେଁ। କାନ୍ଦି କାନ୍ଦିକିରି କୌଣସି କର୍ମ କର ନାହିଁ କାହା ପାଇଁ, କି ଦୁଃଖିତ ହେଇକିରି ଭଗବାନଙ୍କ ପୂଜା କର ନାହିଁ, କିମ୍ବା ବାଧ୍ୟବାଧକତା କର ନାହିଁ।
କିମ୍ବା କରୁଛ ବୋଲି କର ନାହିଁ, କିମ୍ବା କୌଣସି କାମ ବାଧ୍ୟବାଧକତାରେ କର, ଇଚ୍ଛା ନାହିଁ ଯଦି ବାଧ୍ୟବାଧକ କର ନାହିଁ। କାରଣ କର୍ମ ଭଗବାନ କହୁଛନ୍ତି ଆନନ୍ଦ ରୂପ। ମୁଁ ହେଲି ଆନନ୍ଦମୟ, ମୋ କର୍ମକୁ ଆନନ୍ଦ ଭାବରେ କର। ଯାହା କିଛି କରୁଛ ଶ୍ରଦ୍ଧା ଆନ୍ତରିକତାର ସହ କର। ଆଉ ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ କଦାଚିତେ। ଯେତେ ଯେତେ କର୍ମ କର, ଯଦି ଶ୍ରଦ୍ଧା ବିହୀନ ଭାବରେ କର, ତାହା କେବେ ତମକୁ ଆନନ୍ଦ ଆଉ ଶାନ୍ତି ଦେଇପାରିବନି। ତମେ କର୍ମ କରିବ, ଜଗତରେ ଅନେକ ଲୋକ କର୍ମ କରୁଛନ୍ତି, କିନ୍ତୁ କର୍ମ କରିବା ଦ୍ୱାରା ଆନନ୍ଦ ହିଁ ନାହିଁ। କାରଣ କ'ଣ? ପୂଜା ଘଣ୍ଟା ଘଣ୍ଟା କରୁଛନ୍ତି, କିନ୍ତୁ ମନରେ ଆନନ୍ଦ ଆସୁନି। କାରଣ କ'ଣ ନା ଶ୍ରଦ୍ଧା ବିହୀନ କର୍ମ, ବାଧ୍ୟବାଧକତା। ତାଙ୍କର କରୁଛନ୍ତି ଆମର କରିବା, ଆମେ ଏମିତି କରୁଛନ୍ତି ସେ କରୁଛନ୍ତି ଆମେ କରିବା, କିନ୍ତୁ ଶ୍ରଦ୍ଧା ନଥାଏ। ସର୍ବଦମନ ବୋଲି ଜଣେ ମହାନ ରାଜା ଥିଲେ ପୂର୍ବ କାଳରେ ମଗଧରେ। ତାଙ୍କର ଗୋଟେ ରାଜଗୁରୁଙ୍କର ଆବଶ୍ୟକ ପଡ଼ିଲା। ସବୁଆଡ଼େ ଦୁନ୍ଦୁରା ଦେଲେ, ମୋର ଜଣେ ରାଜଗୁରୁ ଦରକାର। ରାଜଗୁରୁ ପଦ ମଣ୍ଡନ କରିବା ପାଇଁ ହଜାର ହଜାର ସବୁ ବିଦ୍ୟାର୍ଥୀମାନେ ଆସିଲେ। ସମସ୍ତେ କହିଲେ ରାଜାଙ୍କର ଗୁରୁ ହେଇଯିବା ବହୁତ ଲାଭ ହେବ। ତାଙ୍କ ଭିତରୁ ଜଣେ ବଡ଼ ବିଦ୍ୱାନ, ତାଙ୍କ ନାଁ ହେଲା ଦୀର୍ଘଲୋଭ। ସେ ଆସିଲେ, ଆସିକିରି ରାଜାଙ୍କ ପାଖରେ ପହଞ୍ଚିଲେ। କହିଲେ, ରାଜନ, ମୁଁ ଆପଣଙ୍କ ଗୁରୁ ହେବି, ଆପଣଙ୍କୁ ସବୁ ବିଦ୍ୟା ଶିକ୍ଷା ଦେବି, ସବୁ ମୁଁ ଜ୍ଞାନ ଜାଣିଛି। ରାଜା କହିଲେ, ଆପଣ ଯାହା ଜାଣିଛନ୍ତି ଆଉ ଥରେ ଭଲକିରି ପଢ଼ିକିରି ଆସନ୍ତୁ। ବିଦ୍ୱାନ ଜଣକ ଭାବିଲେ, ବୋଧ ହୁଏ ମୋର ଆଉ କେଉଁଠି ଅସୁବିଧା ଟିକେ ଟିକେ ଅଛି ବୋଧେ କି କ'ଣ, କାରଣ ମୁଁ ଯେଉଁଗୁଡ଼ାକ ଗାଳିଲି ବୋଧେ କେଉଁଠି ଭୁଲ ଭାଲ ହେଇଗଲା ବୋଧେ। ପୁଣି ଗଲେ, ପୁଣି ଯାଇ ସବୁ ଶାସ୍ତ୍ରକୁ ପଢ଼ିକିରି ପୁଣି ଆଉ ଥରେ ଆସିଲେ। ରାଜା ଏଥର ଆହୁରି ନମ୍ର ହେଇଗଲେ, ଗୋଡ଼ ତଳେ ପଡ଼ିଗଲେ, କହିଲେ, ମହାରାଜ, ଆପଣ ଆଉ ଥରେ ଯାଇକିରି ପଢ଼ିକିରି ଆସନ୍ତୁ, ଯାହା ଯାହା ପଢ଼ିଛନ୍ତି ଆଉ ଥରେ ପଢ଼ିକିରି ଆସନ୍ତୁ। ଗଲେ, ପୁଣି ପଢ଼ିଲେ ମନ ଦେଇ। ପୁଣି କିଛି ଦିନ ଧରେ ପଢ଼ି ସାରିଲା ପରେ ପୁଣି ଆସିଲେ, କହିଲେ, ମହାରାଜ, ଏଥର ସବୁ ମୁଁ ପଢ଼ିଦେଲି, ଏଥର ଯାହା ଯାହା ଟିକେ ଯେଉଁଠି ଯାହା ଥିଲା ସବୁ ଜାଣିଯାଇଛି, ଏଥର ମୁଁ ଆପଣଙ୍କ ଗୁରୁ ହେବି। ମହାରାଜ ଆହୁରି ବେକରେ ଗାମୁଛା ପକାଇ ଆଉ ଥରେ ଗୋଡ଼କୁ ଧରିକିରି କହିଲେ, ହେ ବିଦ୍ୱାନ ମହାଶୟ, ଆଉ ଥରେ ଭଲକିରି ପଢ଼ିକିରି ଆସନ୍ତୁ। ବିଦ୍ୟାର୍ଥୀ ଜଣକ ସବୁଥର ପଢ଼ନ୍ତି, ଏଥରକ ପଢ଼ିବାକୁ ଆରମ୍ଭ କଲେ। ଆରଥରକ ପଢ଼ୁଥିଲେ କାହା ପାଇଁ? ରାଜାଙ୍କୁ ବୁଝେଇବା ପାଇଁ ପଢ଼ୁଥିଲେ। ଏଥର ନିଜେ ପଢ଼ିଲେ କାହା ପାଇଁ ନା ନିଜେ ବୁଝିବା ପାଇଁ। ଦେଖନ୍ତୁ, ନିଜେ ଶ୍ରଦ୍ଧାଯୁକ୍ତ ହେଇ ପ୍ରତ୍ୟେକ ଅକ୍ଷରକୁ ବୁଝିବା ପାଇଁ ଚେଷ୍ଟା କଲେ। ଯେତେବେଳେ ଶାସ୍ତ୍ରକୁ ଅଧ୍ୟୟନ କରିଛନ୍ତି, ରାଜାଙ୍କ କଥା, ରାଜଗୁରୁ ହେବା କଥା ସବୁ ଭୁଲିଗଲେ। କାହିଁକି ଭୁଲିଗଲେ ନା ତାଙ୍କର ଯେଉଁ ଆବଶ୍ୟକତାଟା ଥିଲା ସେ ଶାସ୍ତ୍ର ଭିତରୁ ସବୁ ପାଇଗଲେ। ଯେ ଘର ଭିତରେ ସବୁ ପ୍ରକାର ସୁବିଧା ସୁଯୋଗ ପାଇବ, ସେ ବାହାରକୁ ଭିକ୍ଷା କରିବା ପାଇଁ କାହିଁକି ଯିବ? ଦୁନିଆରେ ଲୋକ ଦୁଃଖୀ କାହିଁକି? ଅନ୍ୟ ପାଖରୁ ସୁଖ ଖୋଜିବା ପାଇଁ କାହିଁକି ଯାଆନ୍ତି? ଏତେ ଶୋଧା ଶୁଣି, ମାଡ଼ ଗାଳି ଶୁଣିକିରି ବି ଅନ୍ୟ ପାଖକୁ ବାର ବାର କାହିଁକି ଯାଆନ୍ତି? ନା ସେମାନେ ଭିତରୁ ଭିତରୁ ଦୁଃଖୀ। ତେଣୁ ବାହ୍ୟ ସଂସ୍ପର୍ଶରୁ ସୁଖ ଖୋଜିବା ପାଇଁ ଗଲାବେଳେ ସୁଖ ତ ମିଳେନି ମିଳେନି, ତା ପରିଣାମରେ ବହୁତ ଦୁଃଖ ମିଳେ, ଯନ୍ତ୍ରଣା ମିଳେ, ଅପମାନ ମିଳେ, ଅପବାଦ ବି ମିଳେ। ଯେଉଁଦିନ ମଣିଷ ନିଜ ଭିତରୁ ସୁଖ ଖୋଜିବା ପାଇଁ ଚେଷ୍ଟା କରିବ, ସେଦିନ ଆଉ କାହା ପାଖରେ ଏତେ ହତଭାଗ୍ୟ ଭଳିଆ ହାତ ପସାରିବ ନାହିଁ। ବିଦ୍ୱାନ ଦୀର୍ଘଲୋଭ ଶାସ୍ତ୍ରର ଅନ୍ତରର ଗୂଢ଼ତମ ରହସ୍ୟକୁ ଭେଦ କରିବାକୁ ଲାଗିଲେ। ଯେତେବେଳେ ଉତ୍କୃଷ୍ଟତାର ସେବା ହୁଏ, ସେତେବେଳେ ଜୀବନରେ ଉତ୍କୃଷ୍ଟତା ଆପେ ଆପେ ପରିଲକ୍ଷିତ ହୁଏ। ଭାଷା ବଦଳିଯିବ, କଥା ବଦଳିଯିବ, ଚାହାଣୀ ବଦଳିଯିବ, କାମ ବଦଳିଯିବ, ସବୁ କିଛି ପରିବର୍ତ୍ତନ ହେଇଯିବ। ଦୁନିଆଟା ଗୋଟେ ଅଲଗା ପ୍ରକାର ଦେଖାଯିବ, ଦୁଃଖ କୋଉଠି ଦେଖାଯିବନି ଆଉ। କାରଣ ଭଲ ଭାବରେ ଶାସ୍ତ୍ରର ଗୂଢ଼ ମର୍ମକୁ ଭେଦ କରି କରିକା ଚାଲିଲେ ବ୍ରାହ୍ମଣ ଦୀର୍ଘଲୋଭ। କିଛି ଦିନ ଅଧ୍ୟୟନ କରିସାରିଲା ପରେ ଅନ୍ତରରେ ଏକ ଅନିର୍ବଚନୀୟ ଶାନ୍ତି ଧୀରେ ଧୀରେ ଆସିଗଲା, ଯାହାକୁ ବଚନରେ ପ୍ରକାଶିତ କରିହବ। ଯେଉଁ ଶାନ୍ତି ଖୋଜିବା ପାଇଁ ସେ ବିଭିନ୍ନ ଆଡ଼କୁ ଯାଉଥିଲେ, ବିଭିନ୍ନ ଲୋକଙ୍କ ପାଖକୁ ଯାଉଥିଲେ, ଧୀରେ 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 ଭଗବତ ନାମ, ଭଗବତ ପ୍ରସଙ୍ଗ ନିଜେ ଅଧ୍ୟୟନ କରି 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 ଅନ୍ତସ୍ଥ ଭାବରେ ଧୀରେ ଧୀରେ ତାଙ୍କୁ ଏକ ଅନିର୍ବଚନୀୟ ଶାନ୍ତି ଉପଲବ୍ଧି ହେଲା। ସେ ଯେ ଭୁଲିଗଲେ ସେ ଜଣେ ଦରିଦ୍ର ଭିକ୍ଷାସୀ, ହଁ, ସେ ଆଜି ନିଜକୁ ସମ୍ରାଟ ବୋଲି ଭାବିଲେ। କହିଲେ, ଆରେ ମୋର କ'ଣ ଅଭାବ ଅଛି? ଏ ବିଶ୍ୱ ସଂସାର ତ ପରମାତ୍ମାଙ୍କ ଲୀଳା ଆଉ ଖେଳା। ଯେଉଁ ପରମାତ୍ମା ଏ ଶରୀର ଗଢ଼ିଛି, ସେ ପରମାତ୍ମା କ'ଣ ମୁଠେ ଖାଇବା ପାଇଁ ରଖିନାହାନ୍ତି? ଧୀରେ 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 ଶାସ୍ତ୍ରର ଗୂଢ଼ ଗୂଢ଼ ରହସ୍ୟକୁ ଭେଦ କରି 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 ଅନ୍ତରରୁ ଗୋଟେ ଗୋଟେ ମାୟାର ପଟଳ ସବୁ କଟି କଟିକା ଯାଉଛି। ଯେପରି ଆପଣ ମେଘମୁକ୍ତ ଆକାଶକୁ ଦେଖିବେ, ସୂର୍ଯ୍ୟଙ୍କ ଉପରୁ ମେଘର ପରଦା, ବାଦଲର ପରଦା ଅପସରିଗଲା ପରେ ପ୍ରଖର ସୂର୍ଯ୍ୟ କିରଣ ଚାରିପଟରେ ବିଚ୍ଛୁରିତ ହେଇକିରି ଅର୍ଦ୍ଧରେ ଚନ୍ଦ୍ର ଉପରେ ବାଦଲ ଘୋଟିଗଲା ପରେ ଯେପରି ଅନ୍ଧାର ଘୋଟିଯାଏ, ଧୀରେ ଧୀରେ ଯେତେବେଳେ ବାଦଲ ଅପସରିଯାଏ, ଚନ୍ଦ୍ରଙ୍କର ଶୀତଳ ଜ୍ୟୋତ୍ସ୍ନା ଚତୁର୍ଦିଗରେ ବିଚ୍ଛୁରିତ ହେଇକିରି ପଡ଼େ। ଆମ ଜ୍ଞାନକୁ ସେଇଭଳି ଆବୃତ କରିକିରି ସବୁ ରହିଛି ମାୟା ଆମକୁ, ଯାହାଫଳରେ ଶାନ୍ତି ଆମେ ପାଉ ନା। ଯେତେବେଳେ ଧୀରେ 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 ଆମେ ଶ୍ରଦ୍ଧାଯୁକ୍ତ ଭାବରେ ଶୁଣିବା ଆଉ ପଢ଼ିବା, ସେତେବେଳେ ଧୀରେ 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 ଆମ ଭିତରେ ଆନନ୍ଦର ଉନ୍ମେଷ ହେବ। ଆଉ ଯେଉଁ ଆନନ୍ଦ ଆମକୁ ଭବବନ୍ଧନରୁ ମୁକ୍ତ କରି ଈଶ୍ୱରଙ୍କର ନିକଟତର କରିଦବ। ଆଉ ଗଲେନି ଶାସ୍ତ୍ରଜ୍ଞ, ଆଉ ଗଲେନି ଗୁରୁ ହବା ପାଇଁ। କହିଲେ ଗୁରୁ କ'ଣ ହେବି, ଗୁରୁ କ'ଣ ମୁଁ ହେବି? ଗୁରୁ ତ ନିଜର ଅନ୍ତରାତ୍ମା ଅଟନ୍ତି, ମୁଁ କ'ଣ ଯାଇ ଗୁରୁ ଶିକ୍ଷା ଦେବି? ମୁଁ ଆଉ ଯିବିନି। ନିଜେ ଏଥର ଶାସ୍ତ୍ରମଗ୍ନ ହେଇଗଲେ। ଯେଉଁ ଅଭାବ ବୋଧ ସବୁ ଥିଲା, ନିଜ ଅଭାବ ବୋଧ ସବୁ ହାସ୍ୟାସ୍ପଦ ଭଳିଆ ଲାଗିଲା। ଯେତେବେଳେ ଯେଉଁ ଯେଉଁ କଥା ପାଇଁ ଆମେ ମାନେ ବେଶୀ ଉଦ୍ବିଗ୍ନ ହେଉଥାଉ ଘରେ ଆଉ ସଂସାରରେ, ବେଳେବେଳେ ଯେତେବେଳେ ଆମେ ଜ୍ଞାନପୂର୍ବକ ବୁଝିପାରୁ, ଆରେ କେଡ଼େ ମୂର୍ଖ ଆମେ, ଅଯଥାରେ କେତେ ଆମେ ନିଆଁ ଜାଳିଲେ, ସୃଷ୍ଟି କଲେ। ବେଳେବେଳେ ହସ ଲାଗେନି ଆମକୁ? ଆମେ ତ ବୁଝି ନ ପାରିଲେ, ବୁଝିପାରିଲେ ଭଲ ଭାବରେ, ଆଉ ଗଲେନି। ତା ପାଖରେ ଯାଇ କ'ଣ ହାତ ପତେଇବି, ସିଏ ତ ବଡ଼ ଭିକାରୀଟା, ଭିକାରୀ ପାଖରେ କ'ଣ ହାତ ପତେଇବି? ସାଧୁ ମହାତ୍ମା ଜଣେ ଯାଇଥିଲେ ଜଣେ ରାଜାଙ୍କୁ ଭିକ୍ଷା କରିବା ପାଇଁ। ସକାଳୁ ସକାଳୁ ରାଜା କ'ଣ କରିଛନ୍ତି ନା, ଭଗବାନଙ୍କ ପାଖରେ ଏମିତି ତମେବ ମାତା ଚ ପିତା ତମେବ ତମେବ ବନ୍ଧୁ, ପ୍ରଭୁ ମୋତେ ଦିଅ, ଇଏ ରକ୍ଷା କର, ମୋତେ ଇଏ କର। ଆଚ୍ଛା ବାବାଜୀ ଗଲେ, କହିଲେ ଆରେ ଇଏ କାହାକୁ ଗୋଟେ ମାଗିଲାଣି ପୁଣି, ମୁଁ ଆସିଛି ଆଗକୁ ମାଗିବା ପାଇଁ, ଇଏ ତ ବଡ଼ ଭିକାରୀ, ଇଏ ତ ସିଆଡ଼କୁ ହାତ କରିବି ପ୍ରଭୁ ଦିଅ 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 ଦିଅ, ଏ ଭିକାରୀଟାକୁ ମୁଁ କ'ଣ ମାଗିବି? ହଁ, ଯେତେବେଳେ ସାଧୁ ଜଣକ ମୁହଁ ଫେରେଇଲେ, ରାଜା ଡାକିଲେ, କହିଲେ ଏଇ ସାଧୁବର କୁଆଡ଼େ ଆସିଥିଲ? ନା ଆସିଥିଲେ ଯେ ତୁମକୁ ମାଗିବା ପାଇଁ, ମୁଁ ଦେଖୁଛି ତମେ ବି ବଡ଼ ଭିକାରୀ, ତମେ ଆଉ ଜଣକୁ କାହାକୁ ଗୋଟେ ମାଗୁଥିଲ ହାତ ପତେଇକିରି, ତେଣୁ ସେଇ ପାଇଁ ତମକୁ ନ ମାଗି ତମେ କାହାକୁ ମାଗୁଥିଲ? ତମେ ଏତେ ବଡ଼ ରାଜା ହେଇ ତମର କ'ଣ ଅଭାବ ଥିଲା, ତମେ କାହା ପାଖରେ ହାତ ପତଉଥିଲ? ରାଜା କହିଲେ ସେ ପରମାତ୍ମା ନିକଟ। କହିଲେ ସିଏ ତମଠାରୁ ବି ବହୁତ ବଡ଼ ଦାନୀ। ନା ହଁ, ସିଏ ବି ବଡ଼ ଦାନୀ। ମୁଁ ତମର ବି ଅଭାବ ଅଛି? ନା ହଁ, ମୋର ବି ଅଭାବ ଅଛି। ମୁଁ ଭାବୁଥିଲି ତମେ ରାଜା, ତମର ଅଭାବ ନଥିବ। କହିଲେ କିଏ କହିଲା? ଏ ଦୁନିଆରେ ଯିଏ ଜନ୍ମ ହୁଏ ତାର କିଛି କିଛି ଅଭାବ ରହିଥାଏ। କୋଉ ଯେତେବେଳେ ଅଭାବ ପୂରଣ ହେବ ନା, ଯେଉଁ ପର୍ଯ୍ୟନ୍ତ ଭାବ ରାଜ୍ୟକୁ ନ ଯାଇଛ। ତେଣୁ ଏ ଅଭାବମୟ ସଂସାରରେ କେବେ କେହି ପରିପୂର୍ଣ୍ଣ ହେଇପାରିବ ନାହିଁ। ହଁ, कोई तन दुखी, कोई धन दुखी, ହଁ, कोई मन दुखी, कोई धन ବିନେ ରହତ ଉଦାସ। କାହାର ଶରୀର କଷ୍ଟ ହେଉଛି ତ କାହାର ଧନ ନାହିଁ, ହଁ, କାହାର ରୋଗ ହେଇଛି, କାହାର ମନ ଦୁଃଖ। ହଁ, ଏ ସଂସାରରେ କିଏ ସୁଖୀ ଯାହାକୁ ଆମେ ସୁଖ ପାଇବା ପାଇଁ ତା ପାଖକୁ ଯିବା? କାହାର କାନ ଥିଲେ ନୋଳି ନାହିଁ, ନା କାହାର ନୋଳି ଅଛି କାନ ବି ନାହିଁ। କାହାର ପୁଅଟିଏ ପାଇଁ କିଏ କୋଉଠି ଚିତ୍କାର କରୁଛି, ଦେବତା ମନ୍ଦିରରେ ପୂଜା କରି କ୍ଷୀର ଢାଳି ଢାଳି ପୁଅ ହଉନି। କାହାର 5ଟା 7ଟା ପୁଅ, କାହା ନାକରୁ ସିଗାଣି, କାହା ମୁଣ୍ଡରୁ ଚୁକୁଣି, ହଁ, ମାଟି ଧୂଳିରେ ଗଡ଼ୁଛନ୍ତି। ସେ କହୁଛି ଏତେ ପୁଅ କାହିଁକି ଦେଲୁ ଭଗବାନ, ମୁଁ କ'ଣ କରିବି, ଏମାନେ ମୋତେ ଖାଇଯାଉଛନ୍ତି। ତେଣୁ ଦୁଃଖୀ କିଏ, ସୁଖୀ କିଏ ଦୁନିଆରେ? ହଁ, ତେଣୁ ସେଇ ଚିନ୍ତା କଲେ, କହିଲେ ଆରେ ଇଏ ତ ମାଗୁଛି, ତାହେଲେ ତମେ ରାଜା, ତମର ଅଭାବ କ'ଣ ହେଲା? କହିଲା ଆରେ ଅଭାବ ଅଛି, ମୋ ରାଜ୍ୟକୁ ମାଡ଼ି ବସିବା ପାଇଁ ଆଉ ଗୋଟା ରାଜା ମସୁଧା କରିଛି। ଦେଖ ଏତେ ରାଜା ରାଜଛତ୍ର ଧନ ଦୌଲତ, ମୋର ପୁଅ ବି ନାହିଁ। ତାହେଲେ ତମେ ବି ଦୁଃଖୀ, ତମର ଯାହା ଆବଶ୍ୟକତା ହୁଏ ତମେ ତାକୁ ମାଗ ନା? ହଁ। ନା ସିଏ କାହାକୁ ମାଗେ? ନା ସିଏ କାହାକୁ ମାଗେ ନାହିଁ, ସେ ସମସ୍ତଙ୍କୁ ଦିଏ। ତାହେଲେ ସିଏ ଦାତା ନା? ହଁ। ତାହେଲେ ମୁଁ ତମକୁ କାହିଁ ମାଗିବା ପାଇଁ ଆସିଲି, ଏତେ ଦୁଆର ମୁହଁକୁ କାହିଁ ଯାଉଛି ମାଗିବା ପାଇଁ? ଏଥର ମୋତେ ଦାତା ପାଖକୁ ଯିବା ପାଇଁ ପଡ଼ିବ। ହେଲେ ଭାବ ରାଜ୍ୟରେ କରି ଥିଲେ ଘର, ଭାବ ଅଭାବ ସଂସାରକୁ ନ କରି ପର, ଅଭାବ ହାତ ଧରି ଘେନିବୁ ତୁ, ହାତ ଧରି ସମସ୍ତଙ୍କର ଅଭାବ ସେଇ ପର୍ଯ୍ୟନ୍ତ ରହିବ ଯେଉଁ ପର୍ଯ୍ୟନ୍ତ ଭାବ ଜଗତରେ ଆମେ ପ୍ରବେଶ ନ କରିଛେ। ଦୀର୍ଘଲୋଭ ଅନେକ ସାଧନା କରିସାରିଲା ପରେ ଶାସ୍ତ୍ରର ଗୂଢ଼ ଗୂଢ଼ ରହସ୍ୟକୁ ବୁଝିବାକୁ ଲାଗିଲେ। ଯେତେବେଳେ ଗୂଢ଼ ଗୂଢ଼ ରହସ୍ୟକୁ ବୁଝିବା ପାଇଁ ଲାଗିଲେ, ହୃଦୟର ଅବିଶ୍ୱାସ ରୂପକ ଗୋଟେ ଗୋଟେ ଗଣ୍ଠି ସବୁ ଫିଟିବାକୁ ଲାଗିଲା। ଧୀରେ ଧୀରେ ତତ୍ତ୍ୱ ଦର୍ଶନ ହେବା ପାଇଁ ଲାଗିଲା। ଯେତେବେଳେ ତତ୍ତ୍ୱ ଦର୍ଶନ ହେଇଛି, ପରମାତ୍ମା ଧୀରେ ଧୀରେ ଅନୁଭବ ହେବାକୁ ଲାଗିଲେ। କୋଉ ମଠ ମନ୍ଦିର ବାହାର ଜଙ୍ଗଲ ନୁହେଁ, ନିଜ ହୃଦୟ ଭିତରେ ଅଛନ୍ତି ବୋଲି ନିଜକୁ ପରିଜ୍ଞାତ ହେଲା। ଆଉ ଗଲେନି ଦୀର୍ଘଲୋଭ ଦୈନନ୍ଦିନ ଆଉ ଗଲେନି, ଭଗବାନଙ୍କ ସ୍ୱରୂପ ଚିନ୍ତନ କରି ଶାସ୍ତ୍ର ଅଧ୍ୟୟନରେ ତନ୍ମୟ ରହି। ଜୀବନଟା ଏକ ଆନନ୍ଦ, ଅନିର୍ବଚନୀୟ ଆନନ୍ଦ, ଏକ ଦିବ୍ୟ ଧାମରେ ବଞ୍ଚିଲା ଭଳି ଲାଗିଲା। ଆଉ ଘର ସଂସାର ସବୁ କିଛି ଧୀରେ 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 ସ୍ୱପ୍ନ ଭଳି ଉଭେଇବାକୁ ଲାଗିଲା। ଲୋକମାନେ ଭାବିଲେ ଦୀର୍ଘଲୋଭ ବ୍ରାହ୍ମଣ ବୋଧହୁଏ ପାଗଳ ହେଇଯାଇଛନ୍ତି। ହଁ, ମାୟାମୟ ସଂସାରକୁ ଦେଖି ତାଙ୍କୁ ହସ ଲାଗୁଥିଲା। ଯେଉଁ ଜିନିଷକୁ ନିଜ ଜୀବନର ସବୁଠାରୁ ପରମ ଆଉ ଚରମ ବୋଲି ଭାବୁଥିଲେ, ଆଜି ତାଙ୍କୁ ହସ ଲାଗୁଛି ଏ ଦୁନିଆଟା ହେଲା। ଆଜି ଚିନ୍ତା କରୁଛନ୍ତି ଜୀବନର କେତେ ମୂଲ୍ୟବାନ ମୁହୂର୍ତ୍ତ ସବୁ ମୁଁ କେତେ କେତେ ନଷ୍ଟ ନଷ୍ଟ କାର୍ଯ୍ୟରେ ମୁଁ ବେଶ ବ୍ୟୟ କରିଦେଇଛି। ଧୀରେ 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 ଶାନ୍ତ ସମାହିତ ଚିତ୍ତ ହେବାକୁ ଲାଗିଲେ ଦୀର୍ଘଲୋଭ ବ୍ରାହ୍ମଣ। ରାଜା ଦେଖିଲେ ଅନେକ ଦିନ ବିତିଗଲା, ଆଉ ବ୍ରାହ୍ମଣ ଆସୁନାହାନ୍ତି ବିଦ୍ୱାନ। ରାଜା ନିଜେ ଏଥର ରାଜସିଂହାସନ ତ୍ୟାଗ କରି ଆସି ଦେଖିଲା ବେଳକୁ ତାଙ୍କର ବାଣୀ ପୁରା ପ୍ରକୃତ ଫଳବତୀ ହେଇଛି। ବିଦ୍ୱାନ ଜଣଙ୍କ ଖାଲି ପଢୁନାହାନ୍ତି, ଆତ୍ମସ୍ଥ ହେଇକିରି ପଢୁଛନ୍ତି, ମଜି ଯାଇଛନ୍ତି ତା ଭିତରେ, ବାହ୍ୟ ଜ୍ଞାନ ଆଉ ନାହିଁ। ହଁ, କେତେବେଳୁ ଘଣ୍ଟା ଘଣ୍ଟା ଧରି ଠିଆ ହେଲେଣି ରାଜନ। ଦିନେ ଯୋଉ ରାଜା ଦ୍ୱାର ମୁହଁରେ ହଁ ନିଜର କାନି ପସାରିକିରି ଭିକ୍ଷା କରିବା ପାଇଁ ଯାଉଥିଲେ ବ୍ରାହ୍ମଣ, ଆଜି ସେଇ ବ୍ରାହ୍ମଣଙ୍କ ଦ୍ୱାର ମୁହଁରେ ସ୍ୱୟଂ ରାଜା ଆସିକିରି ଠିଆ ହେଇଛନ୍ତି ହାତ ପ୍ରସାରିକି। ହେ ବ୍ରାହ୍ମଣ, ହେ ତତ୍ତ୍ୱଦର୍ଶୀ, ମୋତେ ଟିକିଏ ଆପଣଙ୍କ କୃପା ହଉ। ଦେଖନ୍ତୁ, ଯେତେବେଳେ ମଣିଷ ଈଶ୍ୱରଙ୍କୁ ଅନୁଭବ କରିସାରେ, ସେ ଜଗତର ତ୍ରାଣକର୍ତ୍ତା ବୋଲାଏ। ଭଗବାନ କହୁଛନ୍ତି ମୋ ଭଳି ସେ ପାଲଟି ଯାଏ। ଯୋଉ ପର୍ଯ୍ୟନ୍ତ ସେ ମତେ ନ ଜାଣେ ବୁଲେ ଭ୍ରମେ ବାର ବାର ଚାରିଆଡ଼େ। ହାତ ଯୋଡ଼ିକିରି ବ୍ରାହ୍ମଣଙ୍କ ପାଖରେ ଆଣ୍ଠେଇକିରି ବସିଛନ୍ତି। କେତେବେଳୁ ବସିଲେଣି? ହଁ, ସକାଳ ଏଇ ସନ୍ଧ୍ୟା ହେଇଗଲା, ଶାସ୍ତ୍ର ଅଧ୍ୟୟନ ସରୁନି ବିଦ୍ୱାନ ବ୍ରାହ୍ମଣଙ୍କର। ନା ସେ ରାଜା ଆଡ଼କୁ ନା ଧନ, ଅପରମ୍ପାର ଧନ ଗୋଟେ ପଟରେ କାଣ୍ଡି କରିଛନ୍ତି ରାଜା। କହୁଛନ୍ତି ହେ ମୁନିବର, ହେ ସାଧୁ, ହେ ତପସ୍ୱୀ, ହେ ଶାସ୍ତ୍ରଜ୍ଞ, ହେ ବେଦଜ୍ଞ ବ୍ରାହ୍ମଣ, ଗ୍ରହଣ କରନ୍ତୁ ଆକୁ। ଏଥର ଯାହା ପଛରେ ଗୋଡ଼ଉଥିଲେ ତତ୍ତ୍ୱଦର୍ଶୀ ମୁନି, ଏବେ ତାଙ୍କ ପଛରେ ସବୁ ଗୋଡ଼େଇବାକୁ ଲାଗିଲା। ଦୃକ୍ପାତ କଲେନି, ଅନେଇଲେନି ବି ଟିକେ। ଏବଂ କ'ଣ କହିଲେ? କହିଲେ ହେ ରାଜନ, ମୁଁ ଏବେ ଆପଣଙ୍କର ଗୁରୁ ନୁହଁ, ଯାହା କହିଥିଲେ ଏବେ ଆପଣ ସେୟା ପାଳନ କରନ୍ତୁ। ଭଲ ଭାବରେ ଯାହା ପଢ଼ୁଛନ୍ତି ତାକୁ ଶ୍ରଦ୍ଧାଯୁକ୍ତ ଭାବରେ ଉତ୍ତରରୁ ଅଧ୍ୟୟନ କରନ୍ତୁ, ଦେଖିବେ ସ୍ୱୟଂ ଗୁରୁ ରୂପରେ ଭଗବାନ ଆସି ଆପଣଙ୍କୁ ଦୀକ୍ଷା ଦେଇଦେବେ। ଆପଣଙ୍କୁ ବାହାରୁ ଖୋଜିବା ପାଇଁ ପଡ଼ିବନି, ସ୍ୱୟଂ ପ୍ରଜ୍ଞା ରୂପରେ ସେ ଅନ୍ତରରେ ସବୁ ଆପଣଙ୍କୁ ଚେତନା ରୂପରେ କହିଦେବେ। ସେଥିପାଇଁ କୁହାଯାଇଛି ଚଣ୍ଡୀରେ, ୟା ଦେବୀ ସର୍ବଭୂତେଷୁ ଚେତନେତ୍ୟଭିଧୀୟତେ। ତୁମେ ମୋ ଭିତରେ ଚେତନା ରୂପରେ ଅଧିଷ୍ଠାନ କରିଛ ହେ ମା, ହେ ପରମ ବ୍ରହ୍ମ ସ୍ୱରୂପିଣୀ, ତୁମେ ମୋ ଭିତରେ ଚେତନା ରୂପରେ। ଯେଉଁଦିନ ଚେତନା ଶଙ୍କାଗ୍ରସ୍ତ ହେଇଯାଏ, ମୃତ୍ୟୁ ଧୀରେ ଧୀରେ ଚେତନା ଯେତେବେଳେ ବୁଡ଼ିବାକୁ ଲାଗେ, ମୃତ୍ୟୁ ଘାରିବାକୁ ଲାଗେ, ମାୟା ଘାରିବାକୁ ଲାଗେ, ଦୁନିଆର ଯନ୍ତ୍ରଣା ସବୁ ଜଣାଯାଏ। ଯେଉଁ ପର୍ଯ୍ୟନ୍ତ ଚେତନା ଜାଗ୍ରତ ଅଛି, ଇଏ ସବୁ ମୂଲ୍ୟହୀନ ଭଳି ଜଣାପଡ଼େ। ସେଇପାଇଁ ପରମାତ୍ମା ପ୍ରାର୍ଥନା କଲେ, ମୋ ଭିତରେ ଚେତନା ରୂପରେ ରୁହ ମା, ହେ ବ୍ରହ୍ମମୟୀ, ମୋ ଭିତରେ ଚେତନା ରୂପରେ। ଯେତେବେଳେ ଚେତନା ମୋର ଶଙ୍କାଗ୍ରସ୍ତ ନ ହଉ, ମୋ ଚେତନା ଯେପରି ଅନ୍ୟ ପାପକର୍ମ ଦ୍ୱାରା ପ୍ରଲୁବ୍ଧ ହେଇ ନୀଚଗାମୀ ନ ହେଇ ଯାଉ, ତେଣୁ ମୋ ଚେତନାକୁ ଜାଗ୍ରତ କର। କହିଲେ ନାଇଁ ଗୁରୁଦେବ, ଆପଣ ହିଁ ମୋର ଗୁରୁ, ଯିଏ ଉତ୍କୃଷ୍ଟ ସମାବେଶ କରିଛ ଜୀବନରେ, ପ୍ରକୃତ ଶାସ୍ତ୍ରର ବକ୍ତା ଅନ୍ୟ ପାଇଁ ନ ହେଇ ନିଜ ପାଇଁ ବନି ଯାଇଛ। ଯେତେବେଳେ ନିଜକୁ ନିଜେ ଅଧୀନ କରିଦେଲ, ଜଗତ ତୁମର ଅଧୀନ ଆପେ ଆପେ ହେଇଯିବ, ଜଗତକୁ ଅନେଇବା ପାଇଁ ପଡ଼ିବ ନାହିଁ। ଏଥର ଆପେ ଆପେ ରାଜା ଗୁରୁ ରୂପରେ ବରଣ କଲେ ତତ୍ତ୍ୱଜ୍ଞ ବ୍ରାହ୍ମଣ। ବୋଲାନ୍ତି ଏକବାର। କହିଲେ ସିଏ ଯିଏ ତିଆରି କରନ୍ତି, ସିଏ ନିଜେ ସର୍ଜନା କରନ୍ତି, ନିଜେ ନିଜେ ପାଳନ କରନ୍ତି, ସିଏ ବି ବିନାଶ କରନ୍ତି। ଏଇପାଇଁ ଆମର ନଷ୍ଟ ହେଇଗଲେ କଷ୍ଟ ହୁଏ, ପରମାତ୍ମାକୁ କଷ୍ଟ ତିଳେ ଲାଗେନି। ଯଦି ଆମର ଘର କିଏ ପ୍ରିୟା ପ୍ରୀତି କିମ୍ବା ଆମ ଭିତରେ କୌଣସି ଲୋକର ଦେହାନ୍ତ ହେଇଗଲା, ବିୟୋଗ ହେଇଗଲା, ଧନ କିଛି ଚାଲିଗଲା, ଆମେ ବହୁତ ମର୍ମାହତ ହଉ। କାରଣ ଆ ସହିତ ଜଡ଼ିବୁଟି ହେଇକିରି ସମ୍ବନ୍ଧ ଆମେ ଲଗେଇଥାଉ। ଆମେ ଭାବୁ ଏଗୁଡ଼ିକ ସବୁଦିନ ଆମ ସହିତ ରହିବେ। ଏଇ ଅଜ୍ଞାନତା ହିଁ ଆମକୁ ପରମ ଦୁଃଖ ଦେଇଥାଏ, ଈଶ୍ୱରଙ୍କୁ ଏଇ ଦୁଃଖ ଦେଇନଥାଏ। କାରଣ ଈଶ୍ୱରଙ୍କର ଏଇଟା ହେଉଛି ଖେଳ ଘର, ଏଇଟା ହେଉଛି ଖେଳ ଘର। ଆନନ୍ଦ ପାଇଁ ଆସିଛନ୍ତି, ଆନନ୍ଦ ତିଆରି କଲେ, ପୁଣି ଭାଙ୍ଗିଦେଲେ, ଚାଲିଗଲେ, ଆସିଗଲେ, ଏ ତାଙ୍କ ପାଇଁ ଖେଳ ଘର। ଯେତେ ଆସକ୍ତି ରଖିବ ସେତେ ଦୁଃଖ ପ୍ରାପ୍ତି ହବ। ବୋଲାନ୍ତେ ଏକବାର ହରି ବୋଲ। କହିଲେ ଯେ ଆମ୍ଭ ଭକତି ଘେନିବେ ଦର୍ଶନେ ଆଶା ପୁରାଇବେ।
ଗୋବିନ୍ଦ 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 ଭଜ
ଯେ ରୂପେ ଭକତେ ପୂଜନ୍ତେ ଇନ୍ଦ୍ରିୟ ଗୁଣ ପ୍ରକାଶନ୍ତେ।
ଗୋବିନ୍ଦ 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 ଭଜ
ନବରୁଚିର ଘନ ଶ୍ୟାମ ପ୍ରତୁଲ୍ୟ ନୋହେ କୋଟି କାମ।
ଗୋବିନ୍ଦ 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 ଭଜ
ଆଜାନୁଲମ୍ବିତ ଶ୍ରୀଭୁଜ ତାରି ସୁନ୍ଦର ମହାତେଜ।
ଗୋବିନ୍ଦ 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 ଭଜ
ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି।
ଆନନ୍ଦେ ବୋଲା ହରି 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 କରିବେ ଭବ ପାରି।
ବୋଲାନ୍ତେ କବାର। ତାପରେ ଭଗବାନ ଶଙ୍କର ଭଗବାନଙ୍କର ରୂପ ବିଷୟରେ ବର୍ଣ୍ଣନା କରିଛନ୍ତି, ଆଉ କିଛି ନାହିଁ। କହିଲେ ଭଗବାନ ବାର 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 ଭଗବାନଙ୍କର ରୂପ ବର୍ଣ୍ଣନା କରିବାର କାରଣ କ'ଣ ନା, ଆମମାନଙ୍କର ଇନ୍ଦ୍ରିୟ ସବୁବେଳେ କିଛି ସୁନ୍ଦରତାଟାକୁ ଖୋଜେ। ତେଣୁ ଯେଉଁ ସୁନ୍ଦରଟା ସଂସାରରୁ ଖୋଜେ ତାହା ତ ସୁନ୍ଦର ନୁହେଁ, ସୁନ୍ଦରର ଆଭାସ ମାତ୍ର। ତେଣୁ ତା ପ୍ରକୃତ ସୁନ୍ଦର ନୁହେଁ, କାରଣ ତିଷ୍ଠିକିରି ସେ ସବୁଦିନ ରହିବନି। ଆମେ ଫୁଲ ଦେଖୁ, ବହୁତ ସୁଗନ୍ଧ, ବହୁତ ସୁନ୍ଦର ହେଇଛି, କିନ୍ତୁ ସ୍ୱଳ୍ପ ସମୟ ପାଇଁ ସ୍ଥାୟୀ ହେଇଥାଏ। କିଛି ସମୟ ପରେ ଆପେ ଆପେ ମଉଳିଯାଏ, ନହେଲେ ନଷ୍ଟ ହେଇଯାଏ। ସୁନ୍ଦରତା ସବୁ କ୍ଷଣିକ ଆଉ ଅଳିକ। ତେଣୁ ଭଗବାନ ଆଉ ସାଧୁ ସନ୍ଥମାନେ କାହିଁକି ବାରମ୍ବାର ଏଇ ଭଗବାନଙ୍କର ରୂପକୁ ବର୍ଣ୍ଣନା କରିବା ପାଇଁ ଚାହିଁଛନ୍ତି ନା, ମଣିଷର ଏ ନୀଚଗାମୀ ମନ ଆଉ ଇନ୍ଦ୍ରିୟ ଗୁଡ଼ିକୁ ଯାହା ହେଲେ ବି ଇଏ କିଛି ଭଲ ଖୋଜିବ। ତେଣୁ ଭଲ ଖୋଜିବା ଭିତରେ ଯଦି ଭଗବାନଙ୍କ ଦିବ୍ୟ ସୁନ୍ଦର ରୂପକୁ ତାକୁ ଚଖେଇ ଦିଆଯାଏ, ତାର ଆଉ ଇନ୍ଦ୍ରିୟ ମନ ଆଉ ନୀଚ ଗତି ପ୍ରାପ୍ତ ହେବ ନାହିଁ। ଯେଉଁ ମନ, ଯେଉଁ ଇନ୍ଦ୍ରିୟ ଯେଉଁ ବିଷୟ ଭୋଗ କଲେ ନର୍କକୁ ଯାଉଛି, ଯଦି ସେଇ ମନ ସେଇ ଇନ୍ଦ୍ରିୟକୁ ଯଦି ଈଶ୍ୱରଙ୍କୁ ସମର୍ପିତ କରାଗଲା, ପାଠ ସରିଗଲା, ତପସ୍ୟା ଠାରୁ ବଡ଼, ତପସ୍ୟାର ବଡ଼ ବାପ ହେଇଯିବ। ତେଣୁ ଭଗବାନ କ'ଣ କହୁଛନ୍ତି? ଆମ୍ଭ ଭକତି ଘେନିବେ ଦର୍ଶନେ ଆଶା ପୁରାଇବେ। ଆମ ଭକତି, ଆମ ଶ୍ରଦ୍ଧା, ଆମ ପୂଜା, ଆମ ଅର୍ଚ୍ଚନା ଇଏ ବାହ୍ୟ ଜଗତର ମଣିଷମାନଙ୍କ ପାଇଁ ନୁହେଁ, କିଏ ଭାବିବା ପାଇଁ ନୁହେଁ, କିଏ ନ ଭାବିବା ପାଇଁ ନୁହେଁ, କିଏ ସେ ଆମକୁ ସାର୍ଟିଫିକେଟ୍ ଦେବ ବୋଲି ଭକ୍ତ ପାଇଁ ନୁହେଁ, କି ଆମେ ଭକ୍ତ ବୋଲି କାହାକୁ କହିବା ପାଇଁ ବି ଅଭିପ୍ରେତ ନୁହେଁ, କି ଆମେମାନେ କ'ଣ ମନ୍ତ୍ର ଜପ କରୁଛୁ, କ'ଣ ପୂଜା କରୁଛୁ, ଏସବୁ କାହାରି ବି ଜାଣିବା ଆବଶ୍ୟକ ନାହିଁ। କାହିଁକି ଜାଣିବା ଆବଶ୍ୟକ ନାହିଁ ନା, ଏଗୁଡ଼ିକର ଧାର ଏମାନଙ୍କର ନୁହେଁ, ଏଗୁଡ଼ିକ ସବୁ ଈଶ୍ୱର ପାଇଁ ସମର୍ପିତ ହେବାର ଅଛି। ଯଦି ଈଶ୍ୱର ସମର୍ପିତ ହେଲା, ହେଲେ ଈଶ୍ୱର ସମର୍ପଣ ନାଶଇ କର୍ମର ବନ୍ଧନ। ସମସ୍ତେ କ୍ଷୀର ଲହୁଣୀ ସମସ୍ତଙ୍କୁ ଦଉଛନ୍ତି, କାହା କଥା ବହିରେ ଲେଖା ହେଉଛି? ଗୋପୀମାନେ ଟିକିଏ ଲହୁଣୀ ଆଉ କ୍ଷୀର ଦେଇଥିଲେ ଭଗବାନଙ୍କୁ ଯେ ଏତେ ବଡ଼ ଭାଗବତ ବହିରେ ତାଙ୍କ ନାଁ ଲେଖା ହେଇଗଲା। କେତେ କିଏ ମାଡ଼ଗୋଳ ହଉନି, କା ମା କେତେ କାହାକୁ ବାଡ଼ଉନି, କିନ୍ତୁ ଯଶୋଦା ଦି ଛାଟେ ମାରିଥିଲା ବୋଲି କାହ୍ନାକୁ, ସେ କଥାକୁ ବ୍ୟାସଦେବ ଗୋଟେ ବିରାଟ ଗ୍ରନ୍ଥରେ ଲେଖିଦେଲେ, ଯଶୋଦା କାହ୍ନାକୁ ଛାଟ ମାରିଛି। ଗୋପୀମାନେ କିଏ କାହାକୁ ଭଲ ନ ପାଉଛି ଏ ଦୁନିଆରେ, କିଏ କାହା ସହିତ ନ ଶ୍ରଦ୍ଧା କରୁଛି, ଗୋପୀମାନେ କିନ୍ତୁ କାହ୍ନାକୁ ଟିକେ ଭଲ ପାଇ ଯାଇଥିଲେ ବୋଲି ତାଙ୍କ ନାଁ ମହାଭାବମୟୀ ଲେଖା ହେଇଗଲା। ତେଣୁ ଦେଖନ୍ତୁ, ଦୁନିଆରେ ଯେତେ ଯେତେ ଛୋଟ ଛୋଟ ନିମ୍ନ ନିମ୍ନମାନର ଜିନିଷ ଯେତେବେଳେ ଈଶ୍ୱରଙ୍କୁ ସମର୍ପିତ ହେଇଯାଉଛି, ତାହା ଦିବ୍ୟ ଭାବ ଧାରଣ କରୁଛି, ମହାଭାବ ଧାରଣ କରୁଛି। ଶଙ୍କର ବହୁତ ଚତୁର ଅଟନ୍ତି। ହେଲେ ହେ ପ୍ରଚେତସ ଗଣ, ତମେ ଯଦି ସୁନ୍ଦର ରୂପ ଦେଖିବା ପାଇଁ ଚାହୁଁଥାଅ, ତାହେଲେ ଭଗବାନଙ୍କୁ ଦର୍ଶନ କର। ଭଗବାନଙ୍କ ରୂପ କିପରି ନା ନୀଳ ମେଘ ସମାନ କାନ୍ତି, ଦୁର୍ବାଦଳ ଶ୍ୟାମ, ନୂଆ ନୂଆ କଅଁଳି ଥିବା ଦୁବର ରଙ୍ଗ ପରି, ଚତୁର୍ଭୁଜ, ଆଖି ପଦ୍ମ ଭଳି, ତାଙ୍କର ପାଦ ନଖ ହୀରା ଭଳି ଚିକ୍ ଚିକ୍ ଛାଡୁଛି। ଭଗବାନଙ୍କ ସୁନ୍ଦର ହସ ପୁରା ବୋହି ଯାଉଛି, ଜଗତକୁ ପାବନ କରୁଛି। ଆଉ ଭଗବାନ କୃପାର ବାରିଧାରା ସମସ୍ତଙ୍କୁ ଆନନ୍ଦ ଆପ୍ଲୁତ କରୁଛି। ହୃଦୟ ଭିତରୁ ଭଗବାନ ସମସ୍ତଙ୍କୁ ଜାବଡ଼ି ଜାବଡ଼ି ଧରୁଛନ୍ତି, ତ ବିଭୋର ହେଇଯାଉଛି। ମାୟାମୟ ବସ୍ତୁକୁ ଧୀରେ ଧୀରେ ଭୁଲିବାକୁ ଲାଗୁଛି। ଭଗବାନ ତାର ପରମ ଧ୍ୟେୟ, ପରମ ସମ୍ପଦ, ଆଉ ସବୁ ସମ୍ପଦ ତାକୁ ତୁଚ୍ଛ ଭଳି ପ୍ରତୀୟମାନ ହେଉଛି। ହେ ପ୍ରଚେତସଗଣ, ଦେଖ ଭଗବାନ କେତେ ସୁନ୍ଦର, ହଁ, କେତେ ମନମୁଗ୍ଧକର କାନ୍ତି। ଭଗବାନଙ୍କର ପାଦ ପଦ୍ମ ଭଳି, ନୟନ ପଦ୍ମ ଭଳି, ମୁଖ ପଦ୍ମ ଭଳି, ସଜ ଫୁଟା ପଦ୍ମ ଭଳି ଦିବ୍ୟ ସୁନ୍ଦର ଅଟେ। 10 ଜଣ ପ୍ରଚେତସଙ୍କୁ ଜ୍ଞାନ ବି କହୁଛନ୍ତି, ଇଆଡ଼େ ଭଗବାନଙ୍କ ରୂପ ବି ବର୍ଣ୍ଣନା କରିବାରେ ଲାଗିଛନ୍ତି। ଇଆଡ଼େ ଭଗବାନଙ୍କ ପ୍ରତି ଆକର୍ଷଣ ତିଆରି କରୁଛନ୍ତି, ସିଆଡ଼େ ଜ୍ଞାନ ଦ୍ୱାରା ମାୟାକୁ ବି କାଟୁଛନ୍ତି। ଦୁଇ ପ୍ରକାର କାମ ଚାଲିଛି। ଶେଷରେ ପ୍ରଚେତସ ମାନେ କ'ଣ କହିଲେ? ହେଲେ ପ୍ରଭୁ, ଏଇଭଳିଆ ଦିବ୍ୟ ସୁନ୍ଦର ରୂପ ଭଗବାନଙ୍କର ପ୍ରତ୍ୟକ୍ଷ ଭାବରେ ସେମାନେ ଶୁଣୁଛନ୍ତି ଏବଂ ଭିତରେ ଅନୁଭବ କରୁଛନ୍ତି। ସେଇପାଇଁ ସେମାନେ ଆନନ୍ଦ ପାଉଛନ୍ତି। ଆମେ ଶୁଣୁଛେ, ଶୁଣିଲା ବେଳେ ସେ ରୂପକୁ ଧ୍ୟାନ ନ କରିବାରୁ ଆମ ଭାବ ସ୍ଥିର ରହୁ ନାହିଁ, ମନ ବିଚଳିତ ହେଇଯାଉଛି। ହେଲେ ଶୁଣ, ପୁଣି ତାକୁ ଭାବ, କ'ଣ ସେ ରୂପ। କିଛି ସମୟ ପାଇଁ ସମାହିତ ହେଇଯାଅ, କିଛି ତପସ୍ୟା କରିବା ପାଇଁ ପଡ଼ିବନି। ହେଲା, ଯେଉଁ ଯେଉଁ ଭାବରେ କିଛି ସମୟ ପାଇଁ ଡୁବିକିରି ରୁହ, କିଛି ସମୟ ଡୁବି ଡୁବିକିରି ଶୁଣ ଆନନ୍ଦରେ, ଯେମିତି ରସଗୋଲା ରସରେ ଡୁବି ଡୁବିକିରି ରହେ ନା ନାଇଁ, ଯେତେବେଳେ ଉଠେଇବ ଖାଲି ରସ ବୋହି ପଡ଼ୁଥିବ। ଭକ୍ତି ସେଇଭଳି, ପ୍ରେମ ସେଇଭଳି, ଭଗବାନଙ୍କ କଥା ସେଇଭଳି। ଯେତେବେଳେ ଶୁଣୁଛ ଡୁବି ଡୁବିକିରି ଶୁଣ, ଆଉ ସେତେବେଳେ ଆଉ କାହାରି ଭିତରେ ନ ଡୁବ। ସେଇ 10 ମିନିଟ୍ ତମ ପାଇଁ ବିରାଟ ସାଧନା ହେଇଯିବ। କହିଲେ ଦର୍ଶନେ ଆଶା ପୁରାଇବେ, ସେ ଆମ୍ଭ ଭକତି ଘେନିବେ। ଯେ ରୂପ ଭକତେ ପୂଜନ୍ତି, ଇନ୍ଦ୍ରିୟ ଗୁଣ ପ୍ରକାଶନ୍ତି। ନବରୁଚିର ଘନ ଶ୍ୟାମ ପ୍ରତୁଲ୍ୟ ନୋହେ କୋଟି କାମ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ଆଜାନୁଲମ୍ବିତ ଶ୍ରୀଭୁଜ ଚାରି ସୁନ୍ଦର ମହାତେଜ। ଗୋବିନ୍ଦ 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 ପଦୁ ଗଳୁଛି ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଭବ ପାରି ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ ଚକାଡୋଳା। ହରି। ବୋଲାନ୍ଦେ ଯେ ସୂର୍ଯ୍ୟଙ୍କୁ ଦୀପ ଦେଖାଏ ବଡ଼ ବୋକା ସେ। ହେ ପ୍ରଭୁ, ମୁଁ ଆପଣଙ୍କୁ ଲାଇଟ୍ ଦେଖେଇଲି, ଆପଣ ଦେଖନ୍ତୁ ଏଇ ବାଟ ଦେଇ ଆସିବେ। ସେ ଜାଣିନି ଯେ ସୂର୍ଯ୍ୟ ହେଉଛନ୍ତି ସ୍ୱୟଂ ପ୍ରକାଶ। ତାଙ୍କୁ ଆଲୋକ ଦେଖିବା, ଜ୍ଞାନ ଦେଖିବା, ବୁଦ୍ଧି ଦେଖିବା କିଛି ଦରକାର ନାହିଁ। ଖାଲି ସେଇ ମହାସ୍ରୋତରେ ଡୁବି ଯିବାର ଅଛି। ଯେ ଯେତେ ଡୁବିଲା ସେ ସେତେ ପାଇଲା, ଯେ ନ ଡୁବିଲା ଖାଲି ଖାଲି ମାଖୁନା ମାଖୁନା ନୁଖୁରା ନୁଖୁରା ଗଲା। ନା ଭାବ ପାଇବ, ନା ଭକ୍ତି ପାଇବ, ନା ଭଗବାନଙ୍କୁ ପାଇବ। ଯେତେବେଳେ ଭଗବତ ପ୍ରସଙ୍ଗ ଆଲୋଚନା ହେବ, ଆମର ଧ୍ୟେୟ ହେବା ଦରକାର ଆମେ 2 ମିନିଟ୍ ତା ଭିତରେ ଡୁବିବା ଦରକାର। ନ ଡୁବିଲେ ଆନନ୍ଦ ଆସିବ ନାହିଁ। ହେଲା, ନିରନ୍ତର ଆମେ ଯଦି ଡୁବିଯିବା ସେଇ ଭକ୍ତିରେ, ପ୍ରେମରେ, ସାଧନା କ'ଣ କି ସାଧନା କିଛି ଦରକାର ନାହିଁ। ଧୀରେ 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 ସେଇଭଳିଆ ଆମେ ହେଇଯିବା। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କାଳିତା ଲଳିତ ମନ।
ଜୟ ଜୟ ଦେବ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରେ କୃଷ୍ଣ ମଣିମଣ୍ଡ ମଣ୍ଡନ ହେ ଭବ ଖଣ୍ଡନ ହେ ମୁନିଜନ ମାନସ
Hare Krishna, Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hari Bol, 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 Hari Bol. बोलंदे कुमार हरि हरि। जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, श्रीमद् भागवत महापुराण की, ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦେ କୁମାର।
Hari Bol.
त्वमेव माता च पिता त्वमेव, त्वमेव बन्धुः सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शान्तिः शान्तिः शान्तिः। बोल देखवार।